ଲର୍ଡ। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଆଜି ଶୁଭ ସକାଳ ଆମମାନଙ୍କୁ ଦେଖିବା ପାଇଁ ସାହାଯ୍ୟ କରିଛନ୍ତି, ସେଥିପାଇଁ ପ୍ରଭୁ Jesus Speak Ministry Church of Life ଦ୍ୱାରା ପ୍ରଭୁ କଥା କୁହନ୍ତି। ଆଜି ଆମେ ପ୍ରଭୁଙ୍କର ବାକ୍ୟରୁ କିଛି ଅଂଶ ପାଠ କରିବା। ଏଫିସୀୟ ତାର 6 ଅଧ୍ୟାୟ 18 ପଦରେ ଲେଖାଯାଏ, ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ସବୁଠୁ ବଡ଼ ବିଷୟ ହେଉଛି ପ୍ରାର୍ଥନା। ଯେତେବେଳେ ଆମେ ପ୍ରାର୍ଥନା କରୁ, ସେତେବେଳେ ପ୍ରଭୁ ଆମମାନଙ୍କୁ ଉତ୍ତର ଦିଅନ୍ତି। ତ ସେଥିପାଇଁ ବାଇବେଲରେ ଲେଖାଯାଏ, ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନ ସର୍ବଦାଙ୍କ ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବା ଜାଗି ରହି ପ୍ରାର୍ଥନା କର। ତ ଯେତେବେଳେ ଆମେ ଜାଗ୍ରତ ରହିବା ଆଉ ଠିକ୍ ଭାବରେ ଯେତେବେଳେ ପ୍ରାର୍ଥନା କରିବା, ଆଉ ପ୍ରଭୁ ଆମ ପ୍ରାର୍ଥନା ଶୁଣି ଆଉ ଉତ୍ତର ଦେବେ। ଯିରିମିୟ ତାର 33ର 3 ପଦରେ ଲେଖାଯାଏ, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମେ ତୁମକୁ ଉତ୍ତର ଦେବା। ଯେତେବେଳେ ଆମେ ପ୍ରାର୍ଥନା କରିବା, ସେତେବେଳେ ଆମେ ଉତ୍ତର ଆମ ପାଖରେ ପହଞ୍ଚି ପାରିବ। ଲୂକ 18 ଅଧ୍ୟାୟ ତାର 1 ପଦରେ ଲେଖାଯାଏ, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏଇ ବିଷୟରେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ। ଏଇଟା ଗୋଟେ କାହାଣୀ ଆକାରରେ ପ୍ରଭୁଙ୍କର ବାକ୍ୟ ପ୍ରକାଶ କରାଯାଇଛି। ତ ଦେଖ, ଗୋଟିଏ ନଗର ଜଣେ ବିଚାରକର୍ତ୍ତା ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କି ମନୁଷ୍ୟକୁ ମାନୁନଥିଲେ। ସେହି ନଗର ଜଣେ ବିଧବା ଥିଲା। ସେ ଥରକୁ ଥର ତାଙ୍କ ନିକଟକୁ ଯାଇ କହୁଥିଲା, ମୋର ବିବାଦୀ ଅନ୍ୟାୟର ପ୍ରତିକାର କରନ୍ତୁ। ଜଣେ ବିଧବା ଥିଲା, ସେ ବାରମ୍ବାର ସେ ତାଙ୍କ ନିକଟକୁ ଯାଉଥିଲେ ଆଉ ବିନତି କରୁଥିଲେ, ମୋର ଯେମିତି କାମ ହେଇଯାଉ। ଆଉ ତୁମେ ବାରମ୍ବାର ତାଙ୍କ ନିକଟକୁ ଯାଉଥିଲେ, ବ୍ୟତିବ୍ୟସ୍ତ କରୁଥିଲେ। ଆଉ ସେ ଯେ ବିଚାରକର୍ତ୍ତା ଥିଲେ, ସେ ଈଶ୍ୱରଙ୍କୁ ଭୟ କରୁନଥିଲେ, କୌଣସି ମନୁଷ୍ୟକୁ ମାନୁନଥିଲେ। କିନ୍ତୁ ସେ କହିଲେ, ଏ ବିଧବାଟା ମୋତେ କଷ୍ଟ ଦେଉଛି, ଆର କାମ ଯଦି ନ କରିବି ସଦାବେଳେ ମୋତେ ଆସି ବ୍ୟତିବ୍ୟସ୍ତ କରିବ। ଯେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଆସୁ, ଆମେ ବାରମ୍ବାର ପ୍ରଭୁଙ୍କ ଠାରେ ବିନତି କରିବା ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପରମେଶ୍ୱର ଆମ ପ୍ରାର୍ଥନା ଶୁଣିବେ ଆଉ ଉତ୍ତର ଦେବେ। ତ ଯିରିମିୟ 33 ଅଧ୍ୟାୟ 3 ପଦରେ ପରମେଶ୍ୱର କହିଛନ୍ତି, ତୁମକୁ ଆମ୍ଭେ ଉତ୍ତର ଦେବା। ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମେ ତୁମକୁ ଉତ୍ତର ଦେବା। ପରମେଶ୍ୱର ଆମକୁ ଉତ୍ତର ଦେଇପାରିବେ, ଆଉ କେହି ଆମମାନଙ୍କୁ ଉତ୍ତର ଦେଇପାରିବେନି। କାରଣ ଯେତେବେଳେ ଆମେ ଠିକ୍ ଭାବରେ ପ୍ରଭୁଙ୍କ ଅନୁସାରେ ଯେତେବେଳେ ଚାଲିବା, ପରମେଶ୍ୱରଙ୍କ ଠାରେ ଠିକ୍ ଭାବରେ ଆମେ ରହିବା, ପ୍ରଭୁଙ୍କ ଠାରେ ଆମେ ବିନତି କରିବା, ସେତେବେଳେ ପ୍ରଭୁ ଆମ ପ୍ରାର୍ଥନା ଶୁଣିବେ, ପ୍ରଭୁ ଆମମାନଙ୍କୁ ମଧ୍ୟ ଉତ୍ତର ଦେବେ। ଆଉ କେହି ଆମମାନଙ୍କ ପ୍ରାର୍ଥନା, ଆମ ନିବେଦନ କେହି ଆମର ଗ୍ରହଣ କରିବେନି। କେବଳ ଯେ ଜୀବନ୍ତ ପରମେଶ୍ୱର, ଯିଏ ଆମମାନଙ୍କୁ ତିଆରି କରିଛନ୍ତି, ତାଙ୍କ ପାଖରେ ଯଦି ଅଳି କରିବା, ତାଙ୍କ ପାଖରେ ଯଦି ପ୍ରାର୍ଥନା କରିବା, ପରମେଶ୍ୱର ଆମ ପ୍ରାର୍ଥନା ଶୁଣି ଉତ୍ତର ଦେବେ। ସେଦିନ ଦାନିଏଲ ପ୍ରାର୍ଥନା କଲେ ଆଉ ପ୍ରଭୁ ତାଙ୍କୁ ସିଂହ ଗର୍ତ୍ତରୁ ଉଦ୍ଧାର କଲେ। ଶଦ୍ରକ, ମୈଶକ, ଅବେଦ ଯେତେବେଳେ ଅଗ୍ନି ମଧ୍ୟରେ ରହିଲେ, ପ୍ରାର୍ଥନା କଲେ, ପରମେଶ୍ୱର ତାଙ୍କ ଅଗ୍ନି ମଧ୍ୟରୁ ପ୍ରଭୁ ତାଙ୍କୁ ବାହାର କଲେ, ସୁରକ୍ଷା ଭାବରେ ପ୍ରଭୁ ବାହାର କଲେ। ଯେତେବେଳେ ଆମେ ସମସ୍ୟା, କ୍ଲେଶ, ତାଡ଼ନା, ସଙ୍କଟ ଦେଇ ଯାଉ, ଆମେ ଯଦି ପ୍ରାର୍ଥନା କରିବା, ଜାଗ୍ରତ ରହି ଯେତେବେଳେ ପ୍ରାର୍ଥନା କରିବା, ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାର ପ୍ରଭୁ କାର୍ଯ୍ୟ କରନ୍ତି। ସବୁଠୁ ବଡ଼ ବିଷୟ ହେଉଛି ପ୍ରାର୍ଥନା, ବିନତି ପ୍ରଭୁଙ୍କ ନିକଟରେ କରିବା। ଯେତେବେଳେ ଆମେ ଅଳି କରିବା, ଯେତେବେଳେ ପ୍ରଭୁଙ୍କୁ ବ୍ୟତିବ୍ୟସ୍ତ କରିବା, ସେତେବେଳେ ପ୍ରଭୁ ଆମମାନଙ୍କୁ ଉତ୍ତର ଦେବେ। ତ ଆଜି ପ୍ରଭୁଙ୍କର ମହାନ ପବିତ୍ର ନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମକୁ Jesus Speak Ministry Church of Life ଦ୍ୱାରା ପ୍ରଭୁ କଥା କହୁଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପରମେଶ୍ୱର ଆମ ଯେତେବେଳେ ପ୍ରଭୁଙ୍କର ପାଖରେ ଯେତେବେଳେ ଅଳି କରିବା, ଯେତେବେଳେ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ଉତ୍ତର ଦିଅନ୍ତି ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ମଧ୍ୟ କରନ୍ତି। ସେଦିନ ସେ ବିଧବା ସ୍ତ୍ରୀ ବାରମ୍ବାର ଯାଇ ସେ ବିଚାରକର୍ତ୍ତା ନିକଟରେ ବିନତି କଲା ଆଉ ବାରମ୍ବାର ତାଙ୍କୁ କହିଲା। ଯେତେବେଳେ ସେ କହିଲେ, ତାଙ୍କ କାର୍ଯ୍ୟ ସେ କରିଲା।
ଆଉ ସଫଳତା ହେଲା। ତ ସେଇଭଳି ଆମେ ପରମେଶ୍ୱରଙ୍କ ନିକଟରେ ଯେତେବେଳେ ଆମ ଜୀବିତ ପରମେଶ୍ୱର ତାଙ୍କ ପାଖରେ ଯେତେବେଳେ ଅଳି କରିବା, ତାଙ୍କ ପାଖରେ ଯେତେବେଳେ ବିନତି କରିବା, ସେ ଆମର ବହୁତ ବଡ଼ ଆକାରରେ ପ୍ରଭୁ କାମ କରିବେ। କାରଣ ଯେତେବେଳେ ଠିକ୍ ଭାବରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଆମର ସବୁଠୁ ବହୁମୂଲ୍ୟ ବସ୍ତ୍ର ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତୁମେ ଜାଗ୍ରତ ରହି ପ୍ରାର୍ଥନା କର। ତ ସେଥିପାଇଁ ପ୍ରଭୁ ଯେତେବେଳେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ସମୟ ଦେଇଛନ୍ତି, ପ୍ରଭୁଙ୍କ ଚରଣ ତଳେ ଆମେ ଅଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଆଉ ପ୍ରଭୁ ଆମ ନିବେଦନ ମଧ୍ୟ ଗ୍ରହଣୀୟ କରିବେ।